କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଗରିବ ତଥା ଚାଷୀ ପରିବାରଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ଆବଶ୍ୟକ ପଡ଼ିଲେ ପଞ୍ଚାୟତ, ବ୍ଲକ, ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚାଷୀ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି। ଏପରିକି ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମର ଏକାଧିକ ପୁରୁଷ ଓ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରସଲପୁର ଗାଁରେ। ଗାଁରେ ଥିବା ବହୁ ଗରିବ ତଥା ହରିଜନ ସମ୍ପ୍ରଦାୟର ଲୋକେ ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ହେବା ପରେ ଏନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଜଣାଇ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ମଧ୍ୟ ଦେଇଛନ୍ତି।
ମୁଁ ସୁଦେଷ୍ଣା ଜେନା, ଘର ରସଲପୁର, ସ୍ୱାମୀଙ୍କ ନାମ ମାର୍କଣ୍ଡ ଜେନା।
କ'ଣ ହେଇଛି?
ଆଜି ଦୀର୍ଘ 5 ବର୍ଷ ହେଲା ସମସ୍ତେ କାଳିଆ ଯୋଜନା, ମୋଦି ସରକାରଙ୍କ ଯୋଜନା ପଇସା ସମସ୍ତେ ପାଇପାରୁଛନ୍ତି। ହେଲେ ଆମକୁ କୌଣସି ଟଙ୍କା ମିଳୁନାହିଁ। ନା କାଳିଆ ଯୋଜନା ଟଙ୍କା, ନା ମୋଦିଙ୍କ ଟଙ୍କା, କୌଣସି ଟଙ୍କା ମିଳୁନାହିଁ। କ'ଣ ପାଇଁ ବି ମିଳୁନାହିଁ ବି ଆମର ଆଜି ଜାଣିପାରୁଛେନି।
ଏନେଇ କାହାକୁ କହିଛନ୍ତି?
ସମସ୍ତଙ୍କୁ ଜଣେଇ ସାରିଛେ, ସମସ୍ତଙ୍କୁ ଏ ନେଇ ଅଭିଯୋଗ ବି କରିଛନ୍ତି। ମୋ ସ୍ୱାମୀ ନିଜେ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଏ ନେଇକି ଅଭିଯୋଗ କରିଛନ୍ତି। ତଥାପି କୌଣସି ପ୍ରକାର ଏ ଟଙ୍କାଟା ମିଳିପାରୁନାହିଁ।
କ'ଣ ଦାବି ରଖିବେ?
ଆମର ଦାବି ଉଭୟ ନବୀନ ସରକାରଙ୍କ ପାଖରେ, ନରେନ୍ଦ୍ର ମୋଦି ପାଖରେ ଅଭିଯୋଗ କରିବା ହେଉଛି ଯେ ଆମକୁ ଏ ପଇସାଟା ମିଳୁ। ସମସ୍ତଙ୍କୁ ମିଳୁଛି, ଆମକୁ ମଧ୍ୟ କାଳିଆ ଯୋଜନା ଆଉ ମୋଦିଙ୍କ ଟଙ୍କାଟା ମିଳୁ, ଏଇ ନେଇକି ଆମର ଦାବି।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଯଦି ଦାବି ନ ପୂରଣ ହେଲା ତ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାମ ପଦ୍ମଲୋଚନ ଗଙ୍ଗାଇ, ଘର ରସଲପୁର। କିନ୍ତୁ ଆମେ ମୋଦି ବାବୁଙ୍କ ପଇସା କିମ୍ବା କାଳିଆ ପଇସା ଆମେ ଆଦୌ ପାଉନାହୁଁ। ସେଥିପାଇଁ କି ଆମେ ସମସ୍ତେ ଜୁଟି ଆମେ ଏତେ ମିଟିଂ କରିକି ଆପଣଙ୍କ କତିକି ଜଣାଉଛୁ, ଯେମିତି ଆମେ ପାଇ ଏ ଟଙ୍କାଟା।
ମୋ ନାଁ ମମତା ଜେନା, ମୋ ସ୍ୱାମୀ ନାଁ ଯଦୁନାଥ ଜେନା, ମୋ ଘର ରସଲପୁର। ମୁଁ ଏଇ କାଳିଆ ଯୋଜନା ଆଉ ମୋଦି ପଇସା ନ ପାଇବା ହେତୁ ମୁଁ ଆଜି ଏଇ ଆନ୍ଦୋଳନ କରୁଛି। ତେଣୁ ଏ କାଳିଆ ପଇସା, ମୋଦି ପଇସା ପାଇଁ ଆମେ ବହୁତ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଏମାନଙ୍କୁ ବହୁତ ଅନୁରୋଧ କଲା ପରେ ବି ସେମାନେ ଆମକୁ କିଛି ଦେଇନାହାନ୍ତି। ତେଣୁ କିଛି କଥା ବୁଝୁନାହାନ୍ତି। ତେଣୁ ଆମେ ଏଇଠି ଏକତ୍ର ହେଇ ଆଜି ଗୋଟେ ଆନ୍ଦୋଳନ କରୁଛୁ ଯେ ସରକାର ଆମ ପାଇଁ କ'ଣ କରିପାରିବେ, କ'ଣ କରିପାରିଲେ ଆମେ ଉପକୃତ ହେଇପାରିବୁ। ତେଣୁ ମୋର କହିବା ଅର୍ଥ ଯେ ଯଦି ନବୀନ ଆଉ ମୋଦି ବା ସରକାର ଯଦି ଆମକୁ ଯଦି ସେଇ କାଳିଆ ଯୋଜନା ପଇସା ଦେବେ, ତାହେଲେ ଆମେ ଆଗୁଆ କିଛି ଆଗେଇ ଯିବୁ, ନହେଲେ ଆମେ କିଛି ତାଙ୍କୁ ଭୋଟ ଫୋଟ କିଛି ଦେବୁନି। ତାଙ୍କ ପାଇଁ ଆମର କିଛି ଇଏ କରିବାର ନାହିଁ। ଗରିବ ସରକାର, ଗରିବ ଲୋକମାନଙ୍କୁ ଯଦି ସିଏ ଉପକାର ନ କରିବେ, ତାହେଲେ ଆମେ ଚଳିବା କେମିତି?
ମୁଁ ସ୍ୱର୍ଣ୍ଣଲତା ପାତ୍ର, ଆମ ଘର ରସଲପୁର। ମୁଁ ଆପଣଙ୍କୁ ନିବେଦନ କହୁଛି, ନମସ୍କାର ହେଇକି କହୁଛି ଯେ ଆମର ସରପଞ୍ଚକୁ କହିଲେ ଯେ ଆମ କାଳିଆ ପଇସା, ମୋଦି ପଇସା ଆମର ପାଉଛେନି, ତ ଆପଣ ଟିକେ ବୁଝନ୍ତୁ। କହିଲେ ନା, ଏ କଥା ଏକଦମ କହିବନି, ସେ ବରଂ ମିଡ଼ିୟମ୍ ବାଲାକୁ କହିଦେବେ, ସେ ତାର କହିବେ। ତେବେ ମୁଁ ଏଇ ଯେ ଏତେ ପଇସା ପାଇଛ ଯେ 4000, 5000, ବର୍ଷଟାର 40,000 ପଇସା ଯିଏ ମାନେ ପାଇଛି, ସେଟା ମିଛ କହି ସରକାର କତରୁ ଆଣୁ ବା ସତ କହିକି ଆଣୁ, ତେବେ ଆପଣ ତୁମେ ସେଟା କହିବ ନାହିଁ ମିଡ଼ିୟମ୍ ବାଲା କତର କି ମିଡ଼ିୟମ୍ ବାଲାର ଉଡ଼େଇବ ନାହିଁ। ଯେ ଆମର କହିଲି, ମୁଁ କହିନି କେନେ ମୁଁ ନିଶ୍ଚୟ ଉଡ଼େଇମି, ଉଡ଼େଇମିନି କେନେ କି?
ଆପଣମାନେ ପାଉଛନ୍ତି କି ନାହିଁ?
ଆପଣମାନେ ପାଉଛ, ଆମର ଏକଦମ କିଛି ନା, କିଛି ନା, କୌଣସି ନା। ଆଜି ସେ ଥରେ ଛୁଆ ଗୋଟେ କାଳିଆ ଯୋଜନା ପାଇଥିଲା, ଏକଦମ କିଛି ପାଉନି।
ତେଣୁ ସରକାରଙ୍କୁ କ'ଣ ଦାବି ରଖିବେ?
ସରକାରକୁ ଦାବି ରଖିବ, ସେ ତା ଗାଡ଼ି ଯେଟା ଭୋଟର ଆସିବ ତାକୁ ଟାଣିକି ଏଇଠି ଖଚି ଦେନେ ହବ ସେ ଲୋକମାନଙ୍କୁ, ନହେଲେ ସେ ହଁ ଭୋଟ ଦେବାନି, ଆଉ କିସ ହବ, ଆଉ କିସ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।